ନମସ୍କାର, ମୋ ନାଁ ରଶ୍ମିତା କୁମାରୀ ରାଉଳ। ଆଜି ଏ ଅନାଥ ଆଶ୍ରମକୁ ମାନେ ଆସି ଗିଫ୍ଟ ଆକାରରେ ମୁଁ କିଛି ଦେବାର କରିବାର ମୋତେ ଯେଉଁ ସହଯୋଗ କରିଛନ୍ତି ଏଥିରେ ମେମ୍ବରମାନେ, ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ପ୍ରଥମେ ମୋର ପିଲାଠୁ ଆଶା ଥିଲା ଯେ ଅନାଥ ଶିଶୁ ବା ବୃଦ୍ଧା ବୃଦ୍ଧି ଦେଖି ମୋତେ ବହୁତ ମାନେ ଦୁଃଖ ଲାଗୁଥିଲା। ତ ଆଜି ମୋତେ ସେ ସୁଯୋଗ ମିଳିଛି। କିନ୍ତୁ ମୁଁ ଆଗରେ ଦେଖିଥିବେ, ମୁଁ ଯେଉଁ ମିଡ଼ିଆ ଫିଡ଼ିଆ ଯେଉଁ ବସିଥିଲି ଧାରଣା ଫାରଣା, ମୋର ତ ଫ୍ୟାମିଲି ଡିଷ୍ଟର୍ବାନ୍ସ, ମୋର ଏବେ କିଏ ନାହିଁ, ସଂସାର ହେଲେ ମୋର କିଏ ନାହିଁ, ଆଉ ପଇସା ପତ୍ର ଅର୍ଜି ସାର୍ କାହା ପାଇଁ ଅର୍ଜି। ତ ମୁଁ ଯେଉଁ ପିଲାର ଯେଉଁ ସ୍ୱପ୍ନ ଥିଲା, ସେଇଟା ଆଜି ମୋର ସାକାର କରିବା ପାଇଁ, ମୋର ଲକ୍ଷ୍ୟକୁ ଆଜି କରିବା ପାଇଁ ମୁଁ ଆଜି ଏଇଠି ଆସିଛି। ଆଉ ମୋତେ ପିଲାମାନେ ସହଯୋଗ କରୁଛନ୍ତି, ଯିଏକି ସୁଇଟି ସାହୁ, ଟ୍ରାନ୍ସଜେଣ୍ଡର ମାନଙ୍କ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସେ, ଆଉ ଗଞ୍ଜାମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଳାସିନୀ ପାଢ଼ୀ, ଆଉ ଜଣେ ଅଛନ୍ତି ଗଞ୍ଜାମର ପ୍ରେସିଡେଣ୍ଟ ଅଛନ୍ତି ଟ୍ରାନ୍ସଜେଣ୍ଡର ଛାତ୍ର। ମୁଁ ଆଜି ମୋର ଗୀତଟି, ମୋ ଯାହା ସଙ୍ଗ ମୋ ଦ୍ୱାରା ହେଉଥିଲା, ଗୋଟେ ସଙ୍ଗ ଶୁଣେଇଲେ ଆଉ ତୁମେ ଚାନ୍ଦ ପେଲେ ଯାଏ। ବହୁତ ଖୁସି ଲାଗୁଛି ଯେ ମୋର ତ କିଏ ନାହାନ୍ତି, ଏଇ ମୋର ପିଲାଣା, ମୋର ସଂସାର, ଏମାନେ ସବୁ କିଛି, ଏମାନଙ୍କର ଖୁସି ମୋତେ ଆଗକୁ ନେବ। ଏଇଟା ମୋର ଫାଷ୍ଟ ସିଡ଼ି ଯେ ମୁଁ ଏଇଠିକି ଆସିବାର।
ବୈବାହିକ ଜୀବନରେ ଅସଫଳ ମହିଳାଙ୍କ ନିଆରା ପ୍ରୟାସ। ଗଞ୍ଜାମ ଜିଲ୍ଲା ଧରାକୋଟସ୍ଥିତ ବାଲ୍ମୀକିଶ୍ୱର ଅନାଥ ଆଶ୍ରମରେ ଅନ୍ତେବାସୀଙ୍କୁ ସହାୟତାର ହାତ ବଢ଼ାଇଲେ ବୈବାହିକ ଜୀବନରେ ଅସଫଳ ହୋଇଥିବା ସମାଜସେବୀ ତଥା ଶିକ୍ଷୟିତ୍ରୀ ରଶ୍ମିତା କୁମାରୀ ରାଉଳ ଓ ଓଡ଼ିଶା କିନ୍ନର ସଂଘ ସଦସ୍ୟ। ଶିକ୍ଷୟିତ୍ରୀ ରଶ୍ମିତା ରାଉଳ କିଛି ମାସ ପୂର୍ବେ ନିଜ ହକ୍ ଓ ନ୍ୟାୟ ଦାବିରେ ପୋଡ଼ାପଲ୍ଲୀ ଗ୍ରାମରେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇ ସଂଘର୍ଷ କରିଥିଲେ। ତେବେ ସେ ବୈବାହିକ ଜୀବନରେ ଅସଫଳ ହୋଇଥିଲେ ମଧ୍ୟ ଜୀବନ ଯୁଦ୍ଧରେ ହାର ନ ମାନି ଅନ୍ୟ ପାଇଁ କିଛି କରିବା ଉଦ୍ଦେଶ୍ୟ ନେଇ ସେ ବର୍ତ୍ତମାନ ସମାଜସେବା କ୍ଷେତ୍ରରେ ପାଦ ଥାପିଛନ୍ତି। ସେ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ସେମାନଙ୍କ ମୁହଁରେ ହସ ଫୁଟାଇବାର ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିରେ ତାଙ୍କ ପରିବାର ସଦସ୍ୟଙ୍କ ସମେତ ଓଡ଼ିଶା କିନ୍ନର ସଂଘ ତାଙ୍କୁ ସାଥ ଦେଇଥିବା ବେଳେ ଆଜି ସେ ଧରାକୋଟ ବ୍ରିଜ୍ ନିକଟରେ ଥିବା ଅନାଥ ଆଶ୍ରମ ଯାଇ ଅନ୍ତେବାସୀଙ୍କ ଭଲମନ୍ଦ ବୁଝିବା ସହିତ ସେମାନଙ୍କୁ ଖାଦ୍ୟ ସାମଗ୍ରୀ, ବସ୍ତ୍ର ଓ ପୁରସ୍କାର ବଣ୍ଟନ କରିଥିଲେ। ଏହି ଅବସରରେ ଓଡ଼ିଶା କିନ୍ନର ସଂଘ ସଭାପତି ସ୍ୱିଟି ସାହୁ, ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ସଭାପତି ସମେତ ଅନେକ ସଦସ୍ୟ ଓ ଅନାଥ ଆଶ୍ରମ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ସ୍ୱିଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ପ୍ରେସିଡେଣ୍ଟ। ସର୍ବପ୍ରଥମେ ବାଲୁଙ୍କେଶ୍ୱର ଅନାଥ ଆଶ୍ରମର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ପ୍ରୋଗ୍ରାମ ହେଇଥିଲା। ଆପଣ ଜାଣିଥିବେ ରଶ୍ମିତା ରାଉଳ ଯିଏ, ଯେଉଁ କଥାରେ ଅଛି ନାରୀମାନେ କୁହନ୍ତି ଆମେ ନାରୀମାନେ ଦୁର୍ବଳ, ଅବହେଳା ନା, ଏଇଟା ଗୋଟେ ରଶ୍ମିତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଏ ଗାଁବାସୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ହଉ, ଆଜି ମାନେ ଏଇ ନାରୀମାନେ ଦେଖି କିଛି ଆଗାମୀ ଦିନରେ ସେମାନେ କିଛି ମୁଖ୍ୟ ସ୍ରୋତରେ ସାମିଲ ସେମାନେ ନିଜସ୍ୱ ଇଚ୍ଛାରେ ବଞ୍ଚିପାରିବେ। ସେଥିପାଇଁ ଆଜି ଆଶ୍ରମରେ ଆମେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ ଆଶ୍ରମ ଜାରି ରହିଥିଲା। ମୁଁ ନିଶ୍ଚିତ ଭାବରେ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଅନାଥ ଆଶ୍ରମମାନଙ୍କ ଯେଉଁ ପିଲା ଥିବେ, ସେମାନେ ଆଜିର ଭବିଷ୍ୟତ, କାଲିର ନାଗରିକ। ସେଥିପାଇଁ ସେମାନଙ୍କୁ ଆପଣମାନେ ସହଯୋଗର ହାତ ବଢ଼ାଇ ଦେବା ନିହାତି ଦରକାର। ଆଗାମୀ ଦିନରେ ବହୁତ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତରଫରୁ, ଯେକୌଣସି ବି କମିଟି ତରଫରୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବି, ସେମାନଙ୍କୁ ବି ହାତ। ସର୍ବପ୍ରଥମେ ରଶ୍ମିତା ରାଉଳଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେ ଗୋଟେ ସୁନ୍ଦର ବହୁତ ପ୍ରୟାସ ରଖିଛନ୍ତି। ଆଗାମୀ ଦିନରେ ଗୋଟେ ସେ ସମାଜ ସେବା କାମ କରି, ପିଲାମାନଙ୍କୁ କାମ କରି, ତାର ସଂସାର ବୋଲି କିଛି ନାହିଁ, ସେ ଏମାନଙ୍କୁ ଦେଖି ଗୋଟେ ସୁନ୍ଦର ସଂସାର ଭାବି, ନିଜର ଘର ସଂସାର ପରିବାର ଭାବି ସେ ଆଜି ଯେଉଁ ଆଗେଇ ବଢ଼ିଛି, ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସେ ଆଗାମୀ ଦିନରେ ନିଜ ସ୍ୱଗୋଡ଼ରେ ଛିଡ଼ା ହେଇ ଆଉ ଏମିତି ଅନ୍ୟ ଅନ୍ୟ ଗାଁ ମାନଙ୍କରେ ଗୋଟେ ଶିକ୍ଷୟିତ୍ରୀ ଭାବରେ ପରିଚୟ ହେଇ ଆଗାମୀ ଦିନରେ ଗୋଟେ ସମାଜସେବୀ ହିସାବରେ ପରିଚିତ ହେବାକୁ ମୁଁ ବି ଆଶା କରୁଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।